ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ସହିତ ମୋଟ 9 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ବିଜେଡି ପ୍ରାର୍ଥୀ ଦୀପାଳି ଦାସ, ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ମଧ୍ୟରେ ଟକ୍କର ହେଉଛି। ଦିନ 1ଟା ସୁଦ୍ଧା 41.26% ଭୋଟିଂ ହୋଇଛି। ମକ୍ ପୋଲ୍ ସମୟରେ 16ଟି ବୁଥରେ ଇଭିଏମ୍ରେ ତ୍ରୁଟି ଆସିଥିଲା ଏବଂ 9ଟାରୁ 11ଟା ଭିତରେ 62 ନମ୍ବର ଓ 128 ନମ୍ବର ବୁଥରେ ଇଭିଏମ୍ରେ ତ୍ରୁଟି ହୋଇଥିଲା।
ଆମର ରାତି ସକାଳ 7ଟାରେ ମତଦାନ ଷ୍ଟାର୍ଟ ହେଇଥିଲା। ସବୁ ଭୋଟର୍ସ, ବହୁତ ଭଲ ରେସ୍ପନ୍ସ ଅଛି ସମସ୍ତଙ୍କର ଏବଂ ଆମେ ଆପଣ ଦେଖିପାରୁଛନ୍ତି କି ଆମେ ସବୁ ବୁଥରେ ଡ୍ରିଙ୍କିଂ ୱାଟର ପ୍ରୋଭିଜନ୍ କରିଛୁ ଏବଂ ସମସ୍ତଙ୍କୁ, ଭୋଟର୍ସମାନଙ୍କୁ ବି ଡ୍ରିଙ୍କିଂ ୱାଟର ସେଡ୍ କରିଦେଇଛୁ ଖରା ପାଇଁ। ତ ସମସ୍ତେ ଉତ୍ସାହିତ ଅଛନ୍ତି।
ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ସହିତ ମୋଟ 9 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ବିଜେଡି ପ୍ରାର୍ଥୀ ଦୀପାଳି ଦାସ, ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ମଧ୍ୟରେ ଟକ୍କର ହେଉଛି। ଦିନ 1ଟା ସୁଦ୍ଧା 41.26% ଭୋଟିଂ ହୋଇଛି। ମକ୍ ପୋଲ୍ ସମୟରେ 16ଟି ବୁଥରେ ଇଭିଏମ୍ରେ ତ୍ରୁଟି ଆସିଥିଲା ଏବଂ 9ଟାରୁ 11ଟା ଭିତରେ 62 ନମ୍ବର ଓ 128 ନମ୍ବର ବୁଥରେ ଇଭିଏମ୍ରେ ତ୍ରୁଟି ହୋଇଥିଲା।
ଆମର ରାତି ସକାଳ 7ଟାରେ ମତଦାନ ଷ୍ଟାର୍ଟ ହେଇଥିଲା। ସବୁ ଭୋଟର୍ସ, ବହୁତ ଭଲ ରେସ୍ପନ୍ସ ଅଛି ସମସ୍ତଙ୍କର ଏବଂ ଆମେ ଆପଣ ଦେଖିପାରୁଛନ୍ତି କି ଆମେ ସବୁ ବୁଥରେ ଡ୍ରିଙ୍କିଂ ୱାଟର ପ୍ରୋଭିଜନ୍ କରିଛୁ ଏବଂ ସମସ୍ତଙ୍କୁ, ଭୋଟର୍ସମାନଙ୍କୁ ବି ଡ୍ରିଙ୍କିଂ ୱାଟର ସେଡ୍ କରିଦେଇଛୁ ଖରା ପାଇଁ। ତ ସମସ୍ତେ ଉତ୍ସାହିତ ଅଛନ୍ତି।